ଆଜି ଆଇନସେବା ପ୍ରାଧିକରଣ ପକ୍ଷରୁ 9 ଜଣ ଦିବ୍ୟାଙ୍ଗଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। ଖବର ଅନୁଯାୟୀ, ଗତ 22 ତାରିଖରୁ 29 ତାରିଖ ମଧ୍ୟରେ ଆଇନସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲାରେ ଦିବ୍ୟାଙ୍ଗ ଚିହ୍ନଟ ହୋଇଥିଲା ଏବଂ ଏଥିରେ 1000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଆବେଦନ କରିଥିଲେ। ସେଥିମଧ୍ୟରୁ ଆଜି 9 ଜଣ ଦିବ୍ୟାଙ୍ଗଙ୍କୁ ଆଇନସେବା ପ୍ରାଧିକରଣ ବିଚାରପତି ବିଶେଷ କୁମାର ସାହୁଙ୍କ ନେତୃତ୍ୱରେ 9 ଜଣ ଦିବ୍ୟାଙ୍ଗଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ। ମାନସିକ ବିକାରଗ୍ରସ୍ତ ଓ ଚାଲିପାରୁନଥିବା 5 ଜଣ ଦିବ୍ୟାଙ୍ଗଙ୍କୁ ହୁଇଲ ସାଇକେଲ ଓ 3 ଜଣଙ୍କୁ କାନ ଯନ୍ତ୍ର ଏବଂ ଜଣଙ୍କୁ ଆଶାବାଡି ଦିଆଯାଇଥିବା ସହ ନିଜର ମତ ପ୍ରକାଶ କରିଥିଲେ ଆଇନସେବା ପ୍ରାଧିକରଣ ବିଚାରପତି ବିଶେଷ କୁମାର ସାହୁ। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।